ଆଜି ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ୟୁଥ୍ ହଷ୍ଟେଲ ସଭାଗୃହରେ ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନ ତୋରାଣିଆ ରାୟଚକ୍ରଧରପୁର ସତ୍ୟବାଦୀ ପକ୍ଷରୁ ବୃକ୍ଷବନ୍ଧୁ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର, ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଚିଲିକା ବନ୍ଧୁ ରାଧାକାନ୍ତ ସାହୁ, ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ, ସମାଜସେବୀ ଅସୀମା ପଟ୍ଟନାୟକ, ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନର ଅଧ୍ୟକ୍ଷା ପ୍ରିୟାଂଶୀ ଦାସ, ଆଡଭୋକେଟ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଥମେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନଡ଼ିଆ ବାଡ଼େଇ ବୃକ୍ଷ ଦେବତାଙ୍କୁ ପୂଜା କରିଥିଲେ। ଅନୁଷ୍ଠାନର ସମ୍ପାଦକ ରମେଶ ଚନ୍ଦ୍ର ସାହୁ ନିଜର ସମ୍ପାଦକୀୟ ବିବରଣୀ ପାଠ କରିବା ପରେ ଅତିଥିମାନେ ନିଜ ନିଜର ଅଭିଭାଷଣରେ କହିଥିଲେ ଯେ ବିଭିନ୍ନ ଅନୁଷ୍ଠାନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିତ୍ୱମାନଙ୍କୁ ବୃକ୍ଷବନ୍ଧୁ ସମ୍ମାନରେ ସମ୍ମାନିତ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ। ପରେ ପରେ ସମସ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଇଥିଲେ। ସର୍ବଶେଷରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର ପୁରୀ ଜିଲ୍ଲା ବାଳିକା ବିଭାଗ ହକି ଲିପ୍ସା ରାଣୀ ସମ୍ମାନିତ କରିବା ସହିତ ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ଲେଙ୍କାଙ୍କୁ ପୁରୀ ଜିଲ୍ଲାର ବରିଷ୍ଠ କଂଗ୍ରେସ କର୍ମୀ ଭାବେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିୟାଂଶୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ରମେଶ ସାହୁଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ନିର୍ବାଚନ। ଆଜି ଭାର୍ଗବୀ ନଦୀକୂଳରେ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଯେଉଁମାନେ ସବୁ କରୁଛନ୍ତି, ସେମାନଙ୍କୁ ଏହି ସଭାର ଆୟୋଜନ କରିଥିଲେ। ସେମାନଙ୍କୁ ସମର୍ପିତ, ଯେଉଁମାନେ ବୃକ୍ଷ ରୋପଣ କରିକିରି ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ସେମାନଙ୍କୁ ବି ଆଜି ସମର୍ପିତ କରାଯାଇଥିଲା ଏବଂ ସମାଜରେ ବିଭିନ୍ନ ସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଥିବା ପୁରୀ ଜିଲ୍ଲାର ବିଶିଷ୍ଟ ସମାଜସେବୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମର୍ପିତ କରାଯାଇଥିଲା, ଯେଉଁଟାକି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେଉଁମାନେ ଆଜି ସମର୍ପିତ ହେଲେ, ତାଙ୍କୁ ସମର୍ପିତ କରିଥିବାରୁ। ମୁଁ ଆଶା କରୁଛି ଆଗାମୀ ଦିନରେ ତାଙ୍କର ଏହି ସମାଜସେବା କାର୍ଯ୍ୟକ୍ରମ, ବୃକ୍ଷରୋପଣ ହେଉ କିମ୍ବା ବିଭିନ୍ନ ଦିଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଗକୁ ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବେ, ଏହା ମୋର ଆଶା ଏବଂ ବିଶ୍ୱାସ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।